ବିରୋଧୀର ଭୂମିକା ବିଜେଡି ନିର୍ବାହ କରିଛି। ବିଭିନ୍ନ ଜନସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉପରେ ବିଜେଡି କେବଳ ସ୍ୱର ଉଠେଇନି, ଆନ୍ଦୋଳନ କରିଛି। ଆପଣଙ୍କର ମନେ ଥିବ, ଦରଦାମ ପ୍ରସଙ୍ଗକୁ ନେଇ ଆମେ ଆନ୍ଦୋଳନ କରିଥିଲୁ ରାଜଧାନୀରେ। ଆପଣ ମଧ୍ୟ ନିକଟ ଅତୀତର କଥା କହିବାକୁ ଚାହେଁ, ଆମେ ମଧ୍ୟ ପଛୁଆ ବର୍ଗଙ୍କ ପାଇଁ ଆନୁପାତିକ ସଂରକ୍ଷଣ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଆମେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଥିଲୁ ଭୁବନେଶ୍ୱରରେ। ରାଜ୍ୟପାଳ ମହୋଦୟଙ୍କୁ ଭେଟି ମାନପତ୍ର ମଧ୍ୟ ଦେଇଥିଲୁ। ଇଏ ଗଲା ଆନ୍ଦୋଳନର କଥା। ବିଧାନସଭାରେ ମଧ୍ୟ କୌଣସି ପ୍ରସଙ୍ଗକୁ ଆମେ ଅଣଦେଖା କରିନାହୁଁ। ତେଣୁ ସେ ସମସ୍ତ ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ସମାଧାନ ପାଇଁ ଦାବି କରିଛୁ, ଅଡ଼ି ବସିଛୁ ସମାଧାନ କରିବା ପାଇଁ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ଭବିଷ୍ୟତ, ଇଏ ହେଉଛି ବିଜେଡି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାର୍ଥ ଯେଉଁଠି, ସମୃଦ୍ଧିର ବାଟ ଯେଉଁଠି, ଆଉ ଉଜ୍ଜଳ ଭବିଷ୍ୟତର ସମ୍ଭାବନା ଯେଉଁଠି, ନବୀନ ବାବୁ ସେଇଠି, ବିଜେଡି ସେଇଠି। ସେ ବିଧାୟକ ଦଳ ହଉ ବା ବିଜେଡ଼ିର ସମସ୍ତ କର୍ମକର୍ତ୍ତା, ପଦାଧିକାରୀ, ବିଜୁ ପରିବାର ହଉ।
ଗୋଷ୍ଠୀ କନ୍ଦଳ କିନ୍ତୁ ଗୋଟେ ପ୍ରମୁଖ ସମସ୍ୟା ହେଇଛି।
ଗୋଷ୍ଠୀ କନ୍ଦଳ ଆପଣ ତିଳକୁ ତାଳ କରାଯାଉଛି। ମତ ପାର୍ଥକ୍ୟ ଅଛି। କେଉଁ ଦଳରେ ମତ ପାର୍ଥକ୍ୟ ନାହିଁ? କେଉଁ ଦଳରେ ମତ ପାର୍ଥକ୍ୟ ନାହିଁ? ବିଜେପି ଦଳରେ, ସରକାରୀ ଦଳରେ ନାହିଁ ନା ଆପଣ ଦେଖିବା ପାଇଁ ଅକ୍ଷମ? ଆଜି ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ନିଷ୍ପତ୍ତି ହେଲାଣି? କେତେ ଥର ଘୋଷଣା କରାଗଲାଣି, ଏଇ ମାସରେ ହେବ, ଏଇ ମାସରେ ହେବ। ତା କ'ଣ ଇଙ୍ଗିତ କରୁଛି? ମତାନ୍ତର, ମତ ପାର୍ଥକ୍ୟର ଇଙ୍ଗିତ କରୁଛି। ଆଉ ଯେତେ ଦଳ ଅଛି, ସେଥିରେ କ'ଣ ସବୁ ଘଟଣା ଘଟୁନାହିଁ? ଗୋଟେ ଗଣତାନ୍ତ୍ରିକ ସଂଗଠନରେ ମତାନ୍ତର ରହୁଛି, କିନ୍ତୁ ତା ଯେ ଏମିତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ ବା ତା ଯେ ଅଣାୟତ୍ତ ହେବ, ସେଥିପ୍ରତି ନ ହେବ ଯେପରି, ସେଥିପ୍ରତି ଦଳ ସଚେତନ ଏବଂ ସେ ସଂକ୍ରାନ୍ତରେ ପଦକ୍ଷେପ ନିଆଯାଉଛି। ତେଣୁ ତିଳକୁ ତାଳ କରା ନଯାଉ କିମ୍ବା ଏକଦେଶଦର୍ଶୀ ହେଇ କେବଳ ବିରୋଧୀ ବିଜେଡି ଦଳର ତ୍ରୁଟିକୁ ଦେଖିବା ପାଇଁ ଗଣମାଧ୍ୟମ ବିସ୍ତାରିତ ନେତ୍ର ନ କରୁ।